ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୋଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଏଠି ମାଳମାଳ ସମସ୍ୟାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ପଡ଼ିଛି ବିକାଶର ହାତଗୋଡ଼। ଏଠି ଲୋକଙ୍କ ବିକାଶ ପାଇଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା, ଆଉ ଏଥିପାଇଁ କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ ହେଉଛି। କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ଏହା କେମିତି ପହଞ୍ଚୁଛି ସେ କଥା ଆପଣମାନେ ଜାଣିପାରୁଥିବେ। ତେବେ ଆଜି ଦେଖିବା ବଲାଙ୍ଗୀର ଜିଲ୍ଲା ଦେଓଗାଁରେ କେମିତି ପ୍ରଶାସନ ଆଖି ଆଗରେ ଚାଲିଛି ହରିଲୁଟ୍, ଖୋଲାଖୋଲି ଭାବରେ ଚାଲିଛି ବେନିୟମ କାମ, କିନ୍ତୁ ସମସ୍ତେ ପାଲଟି ଯାଇଛନ୍ତି ନିଦା ବିଷ୍ଣୁ। କୃଷି କାର୍ଯ୍ୟାଳୟ ଯେଉଁ ରହିଛି ତାର ଏକ ପ୍ରାଚୀର ନିର୍ମାଣ ହେଉଛି, ଏଥିରେ ପୁରୁଣା ଇଟା ବ୍ୟବହାର ହେଉଛି ଆଉ ବେନିୟମ ଭାବରେ ବାଲି ଇଟା ବା ମାଟି ଇଟା ବ୍ୟବହାର କରାଯାଉଛି। ଆଉ ସବୁଠୁ ଦୁଃଖର କଥା ହେଉଛି ଯେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏଭଳି ବେଆଇନ କାମ ଚାଲିଥିବା ବେଳେ ସମସ୍ତେ କିନ୍ତୁ ନୀରବ ପାଲଟି ଯାଇଛନ୍ତି। ସତେ ଯେମିତି କାହାର ପାଟି ଫିଟୁନି ଏହାକୁ ବିରୋଧ କରିବା ପାଇଁ। ଆଉ କେହି ବି ଏହାକୁ ନେଇ ଯଦି ପ୍ରଶ୍ନ ପଚାରେ ତାହେଲେ ବିଭାଗୀୟ କର୍ତ୍ତୃପକ୍ଷ ତାର ଉତ୍ତର ଦେବେ କ'ଣ, ସେମାନେ ମୁହଁ ବୁଲେଇ ପଳେଇ ଯାଉଛନ୍ତି। ଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ହରିଲୁଟ୍ର ଗୋଟିଏ ଛୋଟ କଥା। ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଇବାର କାରଣ ହେଉଛି ଯେ ଯେଉଁଠି ପ୍ରଶାସନ ନିଜେ ଦେଖୁଛି, ଯେଉଁଠି ପୁରୁଣା ଇଟା ଗୁଡ଼ିକ ବ୍ୟବହୃତ ଇଟା ଗୁଡ଼ିକ ଆଣି ସେଥିରେ ନୂତନ ନୂତନ ପାଚେରୀ ତିଆରି କରାଯାଉଛି, ତାପରେ ଯେଉଁ ବାଲି ଇଟାକୁ ପ୍ରଶାସନ ବ୍ୟବହାର କରିବା ପାଇଁ ମନା କରାଯାଇଛି, ତାକୁ ବ୍ୟାନ୍ କରାଯାଇଛି, କେବଳ ଆସ୍ ବ୍ରିକ୍ସ ବ୍ୟବହାର ହେବ, ସେ ଜାଗାରେ ପୋଡ଼ା ଇଟାକୁ ବ୍ୟବହାର କରାଯାଉଛି। ତେବେ ଚାଲନ୍ତୁ ସିଧାସଳଖ ଯିବା ଦେଓଗାଁ, ଯେଉଁଠି ଆମ ପ୍ରତିନିଧି ଅଛନ୍ତି ସଞ୍ଜୟ, ତାଙ୍କ ସହିତ କଥା ହେବା ଆଉ ଜାଣିବା ବିଷୟ ମାନେ ଘଟଣା କ'ଣ ଅଛି ତା ବିଷୟରେ ଜାଣିବା ଆଉ ପଚାରିବା ଯେ ବାସ୍ତବିକ ଏହା ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଆଉ ଏଭଳି ବେନିୟମ କାମ ଖୋଲା ମେଲାରେ ଚାଲିଥିବା ବେଳେ କାହିଁକି ସମସ୍ତେ ଚୁପ୍। ସଞ୍ଜୟ, ଆପଣ ଶୁଣିପାରୁଥିବେ ଆଉ ଆମେ ଦୃଶ୍ୟ ମଧ୍ୟ ଦେଖିଲୁ ଯେ ଯେଉଁ ଇଟା ଅଦରକାରୀ ଇଟା ବା ବ୍ୟବହୃତ ଇଟା ସେଥିରେ ସରକାରୀ ପ୍ରାଚୀରୀ ତିଆରି ହେଉଛି, ତା ପୁଣି ବ୍ଲକ ଅଫିସ ସାମ୍ନାରେ ବା ବିଡ଼ିଓଙ୍କ ଆଖି ଆଗରେ ଏଭଳି ବେନିୟମ କାର୍ଯ୍ୟ ଚାଲିଥିବା ବେଳେ ନିଦାବିଷ୍ଣୁ ଚାଲି ସାଜିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ତ କ'ଣ କହିବେ ସଞ୍ଜୟ, କ'ଣ ଅଛି, ଲୋକମାନେ କ'ଣ କହୁଛନ୍ତି ଏହାକୁ ନେଇ, ଲୋକଙ୍କ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଲକ୍ଷ୍ମୀଧର, ଦୁର୍ନୀତି ତ ହଜାର ହଜାର ଦୁର୍ନୀତି ଚାଲିଛି, କିନ୍ତୁ ଆଜି ମୁଁ ଯୋଉ ଦୃଶ୍ୟ ଦେଖେଇବି ଇଏ ହଉଛି ପ୍ରଶାସନର ଆଖି ସାମ୍ନାର କଥା। ଆପଣ ସିଧାସଳଖ ମୁଁ କ୍ୟାମେରା କୁ ଅନୁରୋଧ କରିବି ସେ ଦେଖେଇବେ କେତେ ବାଟ ଅଛି ସେ ବ୍ଲକ ପ୍ରଶାସନ ଅଫିସଟା, ପଞ୍ଚାୟତ ସମିତି। ଦେଖନ୍ତୁ, ମୁଁ ସିଧାସଳଖ କହିବି ସେ କ୍ୟାମେରା ପର୍ସନକୁ, ସେ ଦେଖେଇବେ ଆପଣଙ୍କୁ। ଏ ହଉଛି ପଞ୍ଚାୟତ ସମିତି। ଏଠିର ଖାସ ସାମ୍ନାରେ ଯୋଉଟା କି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ତା ଠିକ ସାମ୍ନାରେ ଗୋଟେ ପାଚେରୀ କାମ ହଉଛି। ହେଲେ ପାଚେରୀ କାମ ହଉଛି ନା ଏଠି ନିହ ଖୋଲା ହେଇଛି? ନିହ ତ ଖୋଲା ହେଇନି, ହେଲେ ପୁରୁଣା ଯୋଉ ଇଟା ଅଛି ସେ ଇଟାରେ ଆପଣ ସିଧାସଳଖ ଦେଖିପାରୁଥିବେ ଲକ୍ଷ୍ମୀଧର, ନିହ ଖୋଲା ହେଇନି, ହେଲେ ପୁରୁଣା ଇଟାକୁ ଲଗା ହେଇକି ତାର ବାଡ଼ କାମ ଚାଲିଛି। କେମିତି ପ୍ରକାର ଏଠି ହରିଲୁଟ ଚାଲିଛି ଆପଣ ସିଧାସଳଖ ଦେଖିପାରୁଥିବେ।
ଏଥିପାଇଁ ଯୋଉ କାର୍ଯ୍ୟାଦେଶ ଆସିଛି ସେଥିରେ ତ ନିଶ୍ଚିତ ଭାବରେ ଉଲ୍ଲେଖ ଥିବ ସଞ୍ଜୟ ଯେ ନୂତନ ପ୍ରାଚୀର ଯୋଉ ତିଆରି ହେଉଛି ତା ପାଇଁ କୋଉ ଭଳିଆ ଇଟା ବ୍ୟବହାର କରାଯିବ, କୋଉ ମାନର ସିମେଣ୍ଟ ବ୍ୟବହାର କରାଯିବ, ଏ ବାବଦରେ ତ ବିସ୍ତୃତ ତଥ୍ୟ ଥିବ। ତ ଏ ତଥ୍ୟକୁ ଉଲ୍ଲଂଘନ କରୁଛନ୍ତି ଯେତେବେଳେ ଯୋଉ ବିଭାଗରେ କାମ ହେଉଛି ସେ ବିଭାଗର ଅଧିକାରୀଙ୍କର ବୟାନ କ'ଣ ରହୁଛି ଏହାକୁ ନେଇକି ବା ସେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀଧର, ବଡ଼ କଥା ହଉଛି ଏଠି ନା ଅଛି ସୂଚନା ଫଳକ, ନା ଅଛି କୌଣସି ପ୍ରକାର। ଆମେ ଏ ନେଇ ସହକାରୀ ଯନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେଇଥିଲୁ, ସେ କହୁଥିଲେ ମୋ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ଯଦି ଯନ୍ତ୍ରୀ ଜାଣି ନାହାନ୍ତି କଣ କାମ ହଉଛି, ଆପଣ ଜାଣିପାରୁଥିବେ ଇଏ ଯଦି ପଞ୍ଚାୟତ ସମିତି ସାମ୍ନାରେ ଯଦି କାମ ହଉଛି ଯନ୍ତ୍ରୀ ଜାଣି ପାରୁନାହାନ୍ତି, ଯଦି ଉପାନ୍ତ ଅଞ୍ଚଳ କଥା କଣ କହିବା, କେମିତି ହିସାବରେ ଯନ୍ତ୍ରୀ ଜାଣୁଥିବେ, କେମିତି ହିସାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଜ୍ଞ ଥିବ? ଆପଣ ତ ସିଧାସଳଖ ଦେଖୁଛନ୍ତି, ଏ ହଉଛି ପଞ୍ଚାୟତ ସମିତି ସାମ୍ନାରେ ହିଁ ଚାଲିଛି ହରିଲୁଟ। ଆମ ସହିତ କିଛି ଅଭିଯୋଗକାରୀ ଅଛନ୍ତି, ଆମ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବ, କଣ ସବୁ ଅଭିଯୋଗ ରହିଛି। ସାର୍, ଆପଣଙ୍କର ପରିଚୟ?
ମୁଇଁ ହଉଛେ ପ୍ରଭାତ କୁମାର ମହାନନ୍ଦ, ଜଣେ ସମାଜସେବୀ, NFID ଗୋଟେ ସାମାଜିକ ସଂଗଠନର ପ୍ରତିଷ୍ଠାତା ତଥା ଆମ ଦେଓଗାଁ ୟୁଥ୍ ଆକ୍ସନ କମିଟିର ଆବାହକ। ତ ଆମର ଅଭିଯୋଗ ଥିଲା କି ଏଇଟା ହଉଛି ମୋର ଗାଁରୁ ଅଧା କିଲୋମିଟର ହେବା, ଯଦି ବି ଦେଖମା ବୋଲେ ଏଇନା ପଞ୍ଚାୟତ ସମିତି ଅଛେ, ପଞ୍ଚାୟତ ସମିତିରେ ବହୁତ ଅଧିକାରୀ ଅଛନ୍, ଆଉ ସେନୁ 100 ମିଟର ବି ଦୂର ନାହିଁ। ସେ ଏଇଟା କୃଷି ଅଧିକାରୀଙ୍କର ସାମ୍ନା, ଯେନ୍ଟାକି ଆମର କୃଷି ଅଧିକାରୀଙ୍କ ସାମ୍ନାରେ ଦୁଇଟା ବିଲ୍ଡିଂ ତିଆରି ଚାଲିଛେ, ଆଉ ଗୋଟେ ବିଲ୍ଡିଂକେ ବାରମ୍ବାର ଏମାନେ ଭାଙ୍ଗୁଛନ୍, ଫେର୍ ସେ ବିଲ୍ଡିଂକେ ଫେର୍ ବନଉଛନ୍, ଯେନ୍ଟାକି ଇଟା ବାଡ଼ା ସବୁ ଦେଇକିରି ଫେର୍ ବନଉଛନ୍। ତ ମୁଇଁ ମୋର ଲୋକଲୋଚନକେ ଯେତେବେଲେ ଆନବାର୍ ଲାଗି ଚାହିଁଲି, ମୁଇଁ ଯାଇକିରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ବି ପଚରାଲି, ସେ କହିଲେ କି ମୁଇଁ ନାଇଁ ଜାନି। ତାପରେ ତାଙ୍କର ଯନ୍ତ୍ରୀ ଯିଏ ଅଛନ୍, ସେ ଯନ୍ତ୍ରୀକେ ବି ସେ ଫୋନ କରିକି କହିଲେ, ସେ ବୋଇଲେ କି ଲେଖିକିରି ଦିଅ, ତାପରେ ଆମେ ଦେଖମୁ। ଯଦି ବି ଜଣେ ସରକାରୀ ଅଧିକାରୀକେ ସେମାନଙ୍କୁ ଲେଖିକିରି ଦେଲେ ଯଦି କାର୍ଯ୍ୟାନୁଷ୍ଠାନ ନେବେ ବୋଲେ ସେମାନେ କାଁଥି ଲାଗି ଆପଏଣ୍ଟମେଣ୍ଟ ହେଇଛନ୍? ସେମାନଙ୍କୁ ଯଦି ଅଭିଯୋଗ ଆଇଲେ ଯାଇ କାର୍ଯ୍ୟାନୁଷ୍ଠାନ ନେବେ, ତ ତାଙ୍କର କାର୍ଯ୍ୟପନ୍ଥା କାଣା? ଆଗାମୀ ଦିନରେ ସେମାନେ ଯେନ୍ କାରବାର ମାନେ କରୁଛନ୍, ସେଟା ବି ଲେଖିକିରି ଦିଆ ହଉଛେ କେଁ? ତାଙ୍କର ଜବ୍ ସିଡ୍ୟୁଲରେ ନାଇଁ ନ କେଁ? ସେ ଆମର ଯେନ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ ଯେ ତାଙ୍କର ଜବ୍ ସିଡ୍ୟୁଲ କାଣା, ସେ ତଦାରଖ କରିବେ ଖାଲି ନେଇ, ସେ କାର୍ଯ୍ୟାନୁଷ୍ଠାନ ବି ନେବେ ଯେ କେନ୍ ନା କାଁ କାମ ଚାଲିଛେ, କେନ୍ ନା କାଁ କାମ ଚାଲିଛେ। ଯଦି ବି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ତାଙ୍କର ସହକାରୀ ଯନ୍ତ୍ରୀ କେ ନେଇ ନ ବିଭିନ୍ନ ବିଭାଗର କାମ ହଉଛେ, ସେଟା ବି ଆମେ ସ୍ୱୀକାର କରୁଛୁ, କିନ୍ତୁ ଯେହେତୁ ବ୍ଲକ ପାଖେ ଚାଲିଛେ କୌଣସି କାମ, ତ ଯେହେତୁ ଆମେ ଅଭିଜ୍ଞ କାଁ ହେଲୁ, ଆମେ ନାଇଁ ଜାଣିପାରୁ କାଁଥି ଲାଗି ଯେ ଇନେ ସୂଚନା ଫଳକ ରହିବାର କଥା ଯେ ଇଟା DRDର କାମ କି RDର କାମ କି RWSSର କାମ କି ପଞ୍ଚାୟତ ସମିତିର କାମ କି ଜିଲ୍ଲା ପରିଷଦର କାମ, ସେ ଜିନିଷ ଜାଣବାର କଥା। ସେ ଯଦି ବି ନାଇଁ ଜାଣୁଛନ୍, ତ ସେ ତତ୍କ୍ଷଣାତ୍ ଇନେ ସୂଚନା ଫଳକ କାହିଁ ନାଇଁ ହେବା, ସେ କନସର୍ନ ଠିକାଦାରକେ ପଚରାବାର କଥା। ଯଦି ଠିକାଦାର ନାଇଁ ନ, ଜେଇ ଅଣ୍ଡରରେ ଅଛେ, ଜେଇକେ ପଚରାବାର କଥା। ସେ ତ ଗୁମ୍ ନାଇଁ, ଲେଖିକରି ଦିଅ କାର୍ଯ୍ୟାନୁଷ୍ଠାନ ନେମୁ। ଲେଖିକରି କିଏ ଦେବା? ଆମେ କାଁଥି ଲାଗି ଦେମୁ? ଆମେ ଅଭିଯୋଗକାରୀ, ଆମକୁ କୁହାହେଇଛି କେଁ? ଆମେ ସାମାଜିକ କର୍ମୀ, ଆମେ ସମାଜର ମଙ୍ଗଳ ଲାଗି ଆମେ କାମ କରୁଛୁ। ଆପଣ ମାନେ ନିଜେ ଦେଖୁଥିବେ, ଭିଜୁଆଲ ବି ଦେଖୁଥିବେ ଯେ ଦେଖୁନ୍, ଇ ପୁରୁଣା ବାଡ଼ାକେ ଭାଙ୍ଗି ଦିଆଗଲା। ଯଦି ଭାଙ୍ଗି ଦିଆଗଲା, ସେଥିର୍ ଇଟ୍ ଯଦି ଅନସେଫ ହେଲା, ତ ସେଥିର୍ ଇଟ୍କେ କାଁଥି ଲାଗି ଫେର୍ ଲଗା ହେଇଛେ? ସେଥିର୍ ଇଟ୍ କାଁଥି ଲାଗି ଲଗା ହେଇଛେ? ଯଦି ଇଟ୍ ଲଗା ହେଲା, ଇ ଲାଲ ଇଟ୍ ଗଭର୍ଣ୍ଣମେଣ୍ଟ କାମରେ ଲଗାବାର ଲାଗି ପରମିଶନ ଅଛେ କେଁ? ସେଟା ତ କହୁଛନ୍ ଯେ ଆମର ଆସର ଇଟ୍ର ପରମିଶନ ଅଛେ, ତ କାଁଥି ଲାଗି ଲାଲ ଇଟ୍ ଲଗଉଛନ୍? ଆର୍ ଯଦି ବି କୌଣସି ଅଧିକାରୀ କି କୌଣସି ସାମ୍ବାଦିକ ବନ୍ଧୁ ଇ ଉପରେ ନ୍ୟୁଜ୍ କଲେ ତାଙ୍କର ଉପରେ ଥ୍ରେଟନିଂ ଆସୁଛେ। ଇଟା କାଣା ସିଷ୍ଟମ ବୋଲେ ପିସି କାରବାର, ପିସି କାରବାର ଜୋରସୋରରେ ଚାଲିଛେ। ଏଇଟା ନିର୍ଦ୍ୱନ୍ଦ୍ୱରେ କହୁଛେଁ, ମାନେ ସବୁ ମାନେ ଦଳ ମତ ନିର୍ବିଶେଷରେ ଗୋଟେ ଜନସାଧାରଣ ହିସାବରେ କହୁଛେଁ, ଜଣେ ସମାଜସେବୀ ହିସାବରେ କହୁଛେଁ ଯେ ଇ ଯେନ୍ ଥ୍ରେଟନିଂ ଆଉଛେ ସାମ୍ବାଦିକ ମାନଙ୍କୁ, ନାଇଁ ତମେ ଏଇଟା ପ୍ରଚାର ପ୍ରସାର କଲେ ତମର ପ୍ରତି ବିପଦ ଅଛି। ଆରେ ବିପଦ କାଣା ଅଛି? ଆମେ ଆମର ସମାଜ ଲାଗି ଲଢ଼େଇ କରୁଛୁ, ଆମର ଗାଁର ପ୍ରତି ଲଢ଼େଇ କରୁଛୁ, ଆମର ଉନ୍ନତି କେନ୍ତା ହେବା ସେଥିର୍ଲାଗି ଲଢ଼େଇ କରୁଛୁ। ଇ ଲଢ଼େଇ ସର୍ବଦା ଜାରି ରହିବା। ଆମେ ଦେଖୁନ୍, ମହାତ୍ମା ଗାନ୍ଧୀଜୀ ତାଙ୍କର ନେତୃତ୍ୱରେ ଭାରତ ବର୍ଷକେ ସ୍ୱାଧୀନ କରିଦେଲେ, ହେଲେ ଆମର ଦେଓଗାଁ ବ୍ଲକ ଆମେ ସ୍ୱାଧୀନ କରି ନେଇ ପାରବାର, ବହୁତ ଦୁଃଖ ଲାଗୁଛେ। ସାମ୍ବାଦିକ ବନ୍ଧୁମାନେ ପ୍ରୟାସ କରୁଛନ୍, କିଛିଟା ସାମ୍ବାଦିକ ବହୁତ ପ୍ରୟାସ କରୁଛନ୍, ତାଙ୍କୁ ମୁଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେମି। ଯେତେବେଲେ ଏଇ କାମ ଚାଲିଲା, ବାଡ଼ା ଭାଙ୍ଗବାରନୁ ଆରମ୍ଭ କଲି, ମୋର ବନ୍ଧୁକେ କହିଲି, ଆଜ୍ଞାଙ୍କୁ କହିଲି କି ବନ୍ଧୁ ଏନ୍ତା ସେନ୍ତା ଚାଲିଛେ, ବନ୍ଧୁ ନିଜେ ଆସିକି ତାଙ୍କର ପ୍ରୟାସରେ ଏଇଟା ଗୋଟେ ନିଜେ ଇନିସିଏଟିଭ ନେଲେ, ସେଥିର୍ଲାଗି ଅଶେଷ ଅଶେଷ MBC ଟିଭିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସେ ପ୍ରକୃତ ଜିନିଷକେ ଲୋକଲୋଚନକେ ଆଣିଛେ। ଆଜି ପର୍ଯ୍ୟନ୍ତ ସମ୍ବାଦ କିଶୋର ସାହୁ ସେ ଗୋଟେ ବାହାର କରିଥିଲେ, କିନ୍ତୁ ଆଜି ଆସିକି ନିଜେ ପୁରା ମୁଇଁ ଧନ୍ୟ ମନେ କରୁଛେ। ଆରୁ ଏରିଆର ଉନ୍ନତି ଲାଗି ସେ କାମ କରିବେ ବୋଲି, MBC TV କାମ କରୁଛେ ବୋଲିକିରି ସଞ୍ଜୟ ବାବୁଙ୍କୁ ବି ଅନେକ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଦେଖୁନ୍, ଆପଣ ନିଜେ ଜାଣିପାରୁଥିବେ, ନିହି ଖୋଲା ନାଇଁ ହେବାର, ପ୍ଲିନ୍ଥ ବେଣ୍ଡ ପକା ନାଇଁ ହେବାର, କୌଣସି ଇଟାରେ କାମ ଚାଲିଛେ, ସେନେ ପଥର ଦେବାର କଥା କି ଗେଟିରେ ଦେଇକିରି ପ୍ଲିନ୍ଥ ବେଣ୍ଡ କରବାର କଥା, ସେଟା ବି ନାଇଁ କରାବାର। ସେ ଯେଇ ଧନ୍ୟ, ସେ ପାଠ ପଢିକିରି ଏଇଟା DPR ବନେଇଛନ୍, ପ୍ରୋଜେକ୍ଟ ପ୍ଲାନ୍ ବନେଇଛନ୍ କି ନେଇ ପାଠ ପଢିକିରି? ଏଛେନ୍ ଯେତେବେଲେ ଜାଣୁଛନ୍ ସେମାନେ ଚୁଟା ଚୁଟି ହେବାର ଲାଗି ମନେ ଟିକେ ଫୋନ କଲ୍ ଆସିଥିଲା ଯେ ଚୁଟା ଚୁଟି ନାଇଁ, ତାର ଡେପ୍ରିସିଏସନ ଭ୍ୟାଲୁରେ ଆମେ ବିଲ୍ କରିଦେମୁ। କାଁଥି ଲାଗି ଡେପ୍ରିସିଏସନ ଭ୍ୟାଲୁରେ କାମ କରବ ଭାଇ? ତମେ ତ ଏଇଟା ଯଦି ଭାଙ୍ଗଲ ତ ନୂଆ ତମର ପ୍ରୋଜେକ୍ଟ ରିପୋର୍ଟରେ ତମେ କାମ କରବ, ସେଠି ସୂଚନା ଫଳକ ରହିବାର କଥା, ଏଇଟା କେନ୍ ଡିପାର୍ଟମେଣ୍ଟ ସେଟା ଜାନବାର କଥା, ଆର୍ ବିଡ଼ିଓ ମହାଶୟ ବି ଜାନବାର କଥା, ଯେହେତୁ ତାଙ୍କର ଅଣ୍ଡରରେ ଅଛେ। ଇ ବ୍ଲକ ଅଫିସଟା କାହାର ଅଣ୍ଡରରେ ଅଛେ? ବିଡ଼ିଓ ଅଣ୍ଡରରେ ଅଛେ। ବିଡ଼ିଓ ଅଣ୍ଡରରେ ଯଦି ଅଛେ, ଅଲଗା ଡିପାର୍ଟମେଣ୍ଟ ଯଦି ପଇସା ହେଲା ସେ ଜାନବାର କଥା। ଇନା କାଁଥି ଲାଗି କାମ କରୁଛନ୍ ସେ କନସର୍ନ ଜେଇ କି ଆମର ଇନା ଯେନ୍ ଜେଇ ଅଛନ୍ କି ତାଙ୍କର କାମ କାଣା? ସେ ଖାଲି ବସିକିରି ଯିଏ କମ୍ପ୍ଲେନ ଦେଲା ଯାକର କାର୍ଯ୍ୟାନୁଷ୍ଠାନ ନେବେ, ହେଁ, ଆର୍ କମ୍ପ୍ଲେନ ନାଇଁ ଦେଲେ କାର୍ଯ୍ୟାନୁଷ୍ଠାନ ନାଇଁ ନନ୍।
ବୋଲେ ଇନେ କମ୍ପ୍ଲେନ୍ ଦେଲେ ଚୋରି ହେଇଯିବା, କମ୍ପ୍ଲେନ୍ ତମେ ଦିଅ ଯେ ତାପରେ ମୁଇଁ କାର୍ଯ୍ୟାନୁଷ୍ଠାନ ନେବି। ଏଇଟା ତ ବହୁତ ଦୁଃଖର କଥା, ମତେ ବହୁତ ଖରାପ ଲାଗୁଛି। ମୁଇଁ ଯେତେବେଳେ ଯାଇକରି କହିଲି, ମୁଇଁ ସବୁବେଳେ ମର୍ଣ୍ଣିଂ ୱାକ୍ ଆସେ, ରାତାରାତି ସକାଳେ ଦେଖୁଥିଲି ନି କୁଡ଼ା ନେଇ ଦେ, କିଛି ନେଇ ଦେ, ରାତାରାତି ଫେର ଇଟ୍ ଯୁଡ଼ିକରି ନେକେ ଉପରେ ଏଛେନ୍ ନେକେ ଆସର ଇଟ୍ ଆନିକରି ଏଛେନ୍ ଯୁଡ଼ା ଯୁଡ଼ି ହଉଛେ।
ସଞ୍ଜୟ, ଆପଣ ଶୁଣିପାରୁଛନ୍ତି ଯଦି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଏହାକୁ ନେଇ ବିଡ଼ିଓଙ୍କର ପ୍ରତିକ୍ରିୟା କ'ଣ ଥିଲା, ଆଉ ବଡ଼ କଥା ହେଉଛି ଯେ ଏହା କେଉଁ ବିଭାଗର କାମ ଚାଲିଛି ବା କେଉଁ ବିଭାଗ ଅଧୀନରେ ଏସବୁ କାମ ଚାଲିଛି, ଉନ୍ନୟନ କାମ, ଏ ବାବଦରେ କୌଣସି ତଥ୍ୟ ମିଳିପାରିଛି?
କାଲକେ ମାନେ ଫେର ସେନେ ପ୍ଲାଷ୍ଟର ମାରିଦେବେ, ଏଇଟା ବିଲ୍ ଉଠେଇଦେବେ।
ଆଉ ଏହାକୁ ନେଇ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି? ଆମେ ବର୍ତ୍ତମାନ ସମୟରେ ବିଡ଼ିଓଙ୍କୁ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ କିନ୍ତୁ ମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କଲେ। ଆପଣ ମାନେ ବାସ୍ତବିକ ନିଜେ ଯାଇକି କାହାକୁ ଯୋଗାଯୋଗ କରିଛନ୍ତି କି, ଏହାର ଉତ୍ତର ମାଗିଛନ୍ତି କି କୌଣସି ଅଧିକାରୀଙ୍କୁ, ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ଥିଲା?
ଦେଖନ୍ତୁ ଲକ୍ଷ୍ମୀଧର, ଯୋଉଟାକି ଗୋଟେ ଢଗ ନେଇକି ତୁ ତ ମନ୍ତ୍ରୀ ମୁଁ ତ ମନ୍ତ୍ରୀ ଆଉ କହିବା କାହାକୁ, ସେଇ ନ୍ୟାୟରେ ଚାଲିଛି ଏଠି। ଯଦି ଆମେ ଯାହାକୁ ବି ପଚାରିବା ସେ କହିବାକୁ ନାରାଜ। ଯଦି ଖୁଦ ସହକାରୀ ଯନ୍ତ୍ରୀ ଯଦି ଜାଣିନାହାନ୍ତି କୋଉ ହିସାବେ କାମ ହଉଛି, କିଏ କରୁଛି, କୋଉ ଗ୍ରାଣ୍ଟରେ କାମ ହଉଛି, ଯଦି ସହକାରୀ ଯନ୍ତ୍ରୀ ଯଦି କିଛି କହିପାରୁନାହାନ୍ତି ଆଉ ବା ପଚାରିବା କାହାକୁ? ବିଡିଓ ତ ପାଟି ଖୋଲୁନାହାନ୍ତି। ସେ ବିଡିଓ କହୁଛନ୍ତି ସିଧାସଳଖ ମତେ ଉପରୁ ମନା ଅଛି ତମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ। ଆଉ ଯଦି ପ୍ରତିକ୍ରିୟା ଯଦି ବିଡିଓ ଦେବେନି, ପ୍ରତିକ୍ରିୟା ଦେବ କିଏ? ଆପଣ ତ ଦେଖୁଥିବେ ଏଠିରେ ପ୍ରଥମେ ପ୍ଲିନ୍ ବିମ୍ ହେବାର କଥା, ନିହ ଖୋଲା ହେବା କଥା, ନିହ ଖୋଲା ପରେ ପରେ ଗେଟି ପଡିକିରି ପ୍ଲିନ୍ ବିମ୍ ହେବା କଥା। ନା ପ୍ଲିନ୍ ବିମ୍ ହେଇଛି ନା ନିହ ଖୋଲା ହେଇଛି। ସିଧାସଳଖ ଯୋଉ ମାଟିର ଇଟା ଥିଲା ସେ ମାଟି ଇଟା ହିଁ ବ୍ୟବହାର ହେଇଛି। ଯଦି ସେଇ ମାଟି ଇଟା ଯଦି ଇଟାର ଯଦି ଦୁର୍ବଳତା ଯଦି କମି ଯାଇଥିଲା, ଏଠି ତ ଲଗାଇବା କଥା ନୁହଁ। ମାନେ କେମିତି ହିଁ ହେଇଛି ହରିଲୁଟ, ଆପଣ ସିଧାସଳଖ ଦେଖିପାରୁଥିବେ।
ନିହାତି ଭାବରେ। ସଞ୍ଜୟ, ଆଉ ଗୋଟେ ପ୍ରଶ୍ନ ଯେ ସ୍ଥାନୀୟ ଲୋକ ତ କହୁଛନ୍ତି ସେଠି ଆହୁରି ଅନେକ ଦୁର୍ନୀତି ଚାଲିଛି, ପ୍ରାୟ ସବୁ କାମରେ ପିସି କାରବାର ଚାଲିଛି, ତ କ'ଣ ଏମିତି ଆପଣମାନେ ଦେଖୁଛନ୍ତି, ଏହା ପଛରେ କାହାର ହାତ ରହିଛି ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ? କାରଣ ଅଭିଯୋଗ ବର୍ତ୍ତମାନ ସମୟରେ ଆପଣମାନେ ଯାହା କରୁଛନ୍ତି ଆମେ ଦେଖୁଛୁ ଯେ ନିଅ ନ ଖୋଳି ପାଚେରୀ ତିଆରି ହେଉଛି, ଯେଉଁଠି ଯେଉଁ ଇଟା ବ୍ୟବହାର ହେବା କଥା ନୁହଁ ସେଇ ଇଟା ବ୍ୟବହାର ହେଉଛି। ଆଉ କ'ଣ କ'ଣ ଅଭିଯୋଗ ରହିଛି ସ୍ଥାନୀୟ ଲୋକଙ୍କର, ଆମେ ଏ ବିଷୟରେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ ଦାସ, ସ୍ଥାନୀୟ ଲୋକ ଯୋଉଟା କହିଥିଲେ, ଯଦି ପ୍ରଶାସନ ସାମ୍ନାରେ ଯଦି ହରିଲୁଟ ଚାଲୁଛି, ପ୍ରଶାସନ ଯଦି ଜାଣିକିରି ନୀରବ ରହୁଛି, ଆମେ ଗୁହାରି କରିବୁ କାହାକୁ?
ନିହାତି ଭାବରେ।
ସେ କଥା ଯଦି ପ୍ରଶାସନ ଆଖି ସାମ୍ନାରେ ଯଦି ଏମିତି, ଆପଣ ଆଉ ଗୋଟେ ମୁଁ ଦୃଶ୍ୟ ଦେଖିବି, ଦେଖନ୍ତୁ ଲକ୍ଷ୍ମୀଧର, ଦେଖନ୍ତୁ ଏଇ ବାଡ଼ାକୁ ଦେଖନ୍ତୁ କେମିତି ୟାର ସ୍ଥାୟୀଟା କଣ ହେବ ଯଦି ସେ ପୁରୁଣା ଇଟାରେ ହଉଛି। ପୁଣି ଦେଖନ୍ତୁ ସିମେଣ୍ଟ ଠିକ ସେ ଲାଗିନି, ଆପଣ ସିଧାସଳଖ ଦେଖିପାରୁଥିବେ। ସେଠିକାର ଦେଖନ୍ତୁ, ଏ ହଉଛି ନୂଆ କାମ। ନୂଆ କାମ ଦେଖିଲେ ଆପଣ ଦେଖିପାରୁଥିବେ ଯେ ବହୁତ ଦିନ ଆଗରୁ କାମ ହେଲେ ବି ଏମିତି ହେବା କଥା ନୁହଁ। ନା ଯୋଉ ପୁରୁଣା ଇଟା ଭଙ୍ଗା ଦଦରା ଇଟା ଥିଲା ସେଇ ଇଟାକୁ ଲଗେଇକିରି ହିଁ କାମ କରାହେଇଛି ଏଇଠି। ମାନେ ସେଇଟା ପୁଣି ପ୍ରଶାସନ ଆଖି ସାମ୍ନାରେ ହରିଲୁଟ। ଦେଖନ୍ତୁ ଭଙ୍ଗା ଇଟା ବି ଲାଗିଛି ଏଇଠି। ଦେଖନ୍ତୁ ବିଡିଓ ଯଦି ପ୍ରତିକ୍ରିୟା ମାଗିଲେ ସେ କହୁଛି ମୁଁ କିଛି କହିପାରିବିନି। ଗଣମାଧ୍ୟମ ପ୍ରତିକ୍ରିୟା ଦେବା ଲାଗି ବିଡିଓ ଯନ୍ତ୍ରୀ କହୁଛନ୍ତି ମୁଁ କିଛି ଜାଣିନି, କିଏ କାମ କରୁଛି, କୋଉ ସଂସ୍ଥାରୁ କାମ ହଉଛି, ସେ ଯଦି ସହକାରୀ ଯନ୍ତ୍ରୀ ଜାଣିପାରୁନାହାନ୍ତି, ଆଉ ଆମେ ଘରୁ ଆଉ କାହାକୁ କରିବା କୁହନ୍ତୁ?
ନିହାତି ଭାବରେ ସଞ୍ଜୟ, ମାନେ କାମ କିଏ କରୁଛି ସେ ନେଇ ବିଭାଗୀୟ ଅଧିକାରୀମାନେ ଜାଣିପାରୁନାହାନ୍ତି, କିଛି କହିବାକୁ ନାରାଜ। ଏକଥା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଜନତାଙ୍କ ସ୍ୱାର୍ଥରେ ବା ଜନତାଙ୍କ ନାଁରେ କାମ ଆଣି ବା ତାଙ୍କ ସ୍ୱାର୍ଥ ପାଇଁ କାମ ଆଣି କିଛି ସ୍ୱାର୍ଥନିଷ୍ଠ ଲୋକ ନିଜ ସ୍ୱାର୍ଥ ସାଧନ କରୁଛନ୍ତି। ଏହାଠାରୁ ଦୁଃଖର କଥା ହେଇପାରେ ଆଉ କ'ଣ? କାରଣ ଏ ଗୋଟେ ଅନୁନ୍ନତ ଅଞ୍ଚଳ, ଗରିବ ଲୋକଙ୍କର ଅଞ୍ଚଳ, ଏଠି ଲୋକଙ୍କ ବିକାଶ ପାଇଁ କାମ ହେବା କଥା, କିନ୍ତୁ ଲୋକଙ୍କ ପଇସାକୁ ଆତ୍ମସାତ କରାଯାଉଛି। ତେବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ଭାଇ ଅଭିଯୋଗ କରୁଥିଲେ ଏହାକୁ ଲିଖିତ ଆକାରରେ କୌଣସି ଜାଗାରେ ଅଭିଯୋଗ କରାଗଲାଣି ନା ନାହିଁ? କାରଣ ଏ କିଛି ସମୟ ପୂର୍ବରୁ ଯେଉଁ ଭାଇ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ ସେ କହୁଥିଲେ ଯେ ମୁଁ ଅଭିଯୋଗ କରିଛି ଆଉ ଲିଖିତ ଅଭିଯୋଗ କରିବା ପାଇଁ କହୁଛନ୍ତି, ତ ଲିଖିତ ଆକାରରେ କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ କରାଗଲାଣି ନା କରାଯାଇନି?
ଆମେ ସେଇ ଅଭିଯୋଗକାରୀଙ୍କୁ ଆଉ ଥରେ ପଚାରିବା, ସେ ଲିଖିତ କାହା କାହାକୁ ଲିଖିତ ଆକାର ଅଭିଯୋଗ କରିଛନ୍ତି ନା ନାହିଁ। ଆପଣ ଯୋଉ ଅଭିଯୋଗ କରୁଥିଲେ ସାର୍, କାହାକୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ନା ନାହିଁ?
ଆଜ୍ଞା, ମୁଁ ଲିଖିତ ଆକାରରେ ଦେବା ପାଇଁ ଯେତେବେଳେ ଚାହିଁଲି ଯେ ଏଇଟା ଲିଖିତ ଦେଲେ ଇଏ କାମ କ'ଣ ହବ, ମୁଁ ଜାଣିନି, ଆପଣ ପରେ ଆସନ୍ତୁ ଦେଖା କରିବା।
ତାପରେ ସଙ୍ଗେ ସଙ୍ଗେ କହିଲେ ମୋର କାର୍ଯ୍ୟ ବ୍ୟସ୍ତତା ଅଛି। ସେ ସେଠି କହିଲେ, ମୋତେ ଡାଇରେକ୍ଟ କହିଲେ ଯେ ମୋର, ମୁଁ ଯେତେବେଳେ ତାଙ୍କୁ କହିଲି କି ବିଡ଼ିଓ ସାର୍ଙ୍କୁ କହିଲି ଯେ ମୁଁ ଆପଣଙ୍କୁ ଇଏ ମାନେ ରେକର୍ଡ଼ିଂ କରୁଛି, ସେତେବେଳେ କ'ଣ କହିଲେ, ଆରେ ଏଠି ତ ରେକର୍ଡ଼ିଂ ସବୁ ଅଛି, ରେକର୍ଡ଼ିଂ କଲେ କ'ଣଟା ହେବ? ସଙ୍ଗେ ସଙ୍ଗେ ମୋ ପିଲାଟା ଯେଉଁ ଥିଲା ସେ ଧମକି ଗଲା, ତାପରେ ସାଇଲେନ୍ସ ହେଇଗଲା। ଲିଖିତ ଆକାରରେ ଆଜ୍ଞା ଆମେ ଅଭିଯୋଗ କରି ବିଡ଼ିଓ ସାର୍ଙ୍କୁ ଲିଖିତ ଆକାରରେ ଦେବୁ କାହିଁକି? ଯଦି ଦେଲୁ ଆଜ୍ଞା, ଯଦି ଦେଲୁ, ସେ ଲିଖିତ ଆକାରରେ ଦେଲେ ହିଁ କାର୍ଯ୍ୟାନୁଷ୍ଠାନ ହୁଏ। ତାଙ୍କର ଜବ୍ ରେସ୍ପନ୍ସିବିଲିଟି କ'ଣ? ତାଙ୍କର ସେଇ ବିଡ଼ିଓ ବ୍ଲକ ଉନ୍ନୟନ ଅଧିକାରୀ, ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କାର୍ଯ୍ୟଦକ୍ଷତା କ'ଣ? ଯେ ଜଣେ ଲେଖିକି ଦେଲେ ହିଁ କାମ ହବ। ମାନେ ଭାବନ୍ତୁ, ମାନେ ଏମାନଙ୍କର ଯୋଉ ଚାକିରି କରିବାର ତାଙ୍କର ଦାୟିତ୍ୱହୀନ, ଦାୟିତ୍ୱବୋଧ କିଛି ହିଁ ନାହିଁ। ମୁଁ ବହୁତ ଦୁଃଖିତ ଯେ ଦେଖନ୍ତୁ, ଆପଣମାନେ ଆସିକି କେତେ ପରିଶ୍ରମ କରିକି ଗୋଟେ ଲୋକଲୋଚନକୁ ଆଣୁଛନ୍ତି ଗୋଟେ ସମସ୍ୟାକୁ, କିନ୍ତୁ ବିଡ଼ିଓ ସାହେବ ଚେମ୍ବର ଉପରେ ବସି, କ୍ଲାସ୍ 1 ଅଫିସର, 80-90 ହଜାର ଟଙ୍କା ଦରମା ପାଇଥିବେ, ସେ ଚେମ୍ବର ଭିତରେ ବସିବେ ଯେ କୋଉଠି କ'ଣ କାମ ହେଉଛି ସେ ତଦାରଖ କରିବେନି। ଯଦି ଆମେ ନ ଲେଖିକି ଦେଲେ ସେଟା ଫସର ଫାଟିଯିବ।
ଦେଖନ୍ତୁ ଲକ୍ଷ୍ମୀଧର, ସେ ସିଧାସଳଖ କହୁଥିଲେ ଯଦି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ ଏମିତି ହଉଛି, ଲିଖିତ ଦେବା କଣ ଆବଶ୍ୟକ ଅଛି?
ନିହାତି ଭାବରେ ଭାଇ ଜଣକ ନୀତି ଆଉ ନୈତିକତାର କଥା କହୁଥିଲେ ଆଉ ଉତ୍ତରଦାୟିତ୍ୱର କଥା କହୁଥିଲେ, ଯାହା ନିହାତି ଭାବରେ ଏକ ନିରାଟ ସତ କଥା। କାରଣ ଜଣେ ଜଣଙ୍କର ମୂଲ୍ୟବୋଧ ବା ନୀତି ଏସବୁ ଜିନିଷକୁ ଭୁଲି ଯାଉଛନ୍ତି, ନୈତିକତାକୁ ଭୁଲି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଏକ ଛୋଟ ପ୍ରସଙ୍ଗ ହଉ ମଧ୍ୟ, କିନ୍ତୁ ଏହା ସମାଜ ପାଇଁ ଦିଗ୍ଦର୍ଶକ ହେବ, କାରଣ ଛୋଟ ଛୋଟ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏହା ଏକ ବଡ଼ ପ୍ରଭାବ ପକାଉଛି। ଯେଉଁଠି ବିଡ଼ିଓଙ୍କ ସାମ୍ନାରେ ଆଖି ଆଗରେ ବେନିୟମ କାମ ଚାଲିଛି, ତଥାପି ବିଡ଼ିଓ ଅଭିଯୋଗକୁ ଶୁଣିବା ପାଇଁ ନାରାଜ, କହୁଛନ୍ତି ଲିଖିତ ଅଭିଯୋଗ ଆଣନ୍ତୁ ଆଉ ଏହାପରେ ହିଁ ଏ ସମସ୍ୟାର ସମାଧାନ ହେବ, ଏହାର ତଦନ୍ତ କରାଯିବ, ତାପରେ କିଏ ଦୋଷୀ ତାକୁ ଖୋଜାଯିବ। ଆଜ୍ଞା, ଯେଉଁ କୁହାଯାଏନି ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ, ବା ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଜ୍ଞା, ଏମାନେ ସମସ୍ତେ ଜାଣିଛନ୍ତି ଯେ କାମ କିଏ କରୁଛି, ଆଉ ସମସ୍ତେ ଠିକ୍ ଭାବରେ ଜାଣିଛନ୍ତି ଯେ ଏଠି ବେନିୟମ କାମ ଚାଲିଛି, କିନ୍ତୁ କେହି ତାକୁ ବିରୋଧ କରିବାକୁ ସାହସ ଜୁଟଉନାହାନ୍ତି। ସାହସ ଜୁଟଉନାହାନ୍ତି ତ କହିହେବନି, ଏ ପ୍ରିୟା ପ୍ରୀତି ତୋଷଣରେ ଚାଲିଛି ଲୋକଙ୍କ କାମ। ହଁ ଆଜ୍ଞା, ପ୍ରିୟା ପ୍ରୀତି ତୋଷଣରେ ଚାଲିଛି ଲୋକଙ୍କ କାମ। ଏଠି ହରିଲୁଟ ଚାଲିଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ କେବଳ କାଗଜ କଲମରେ ଏସବୁ କଥା ଦର୍ଶାଯାଉଛି ଯେ ଯେଉଁମାନେ ଭୁଲ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ବାସ୍ତବତା ଆଜ୍ଞା ସମ୍ପୂର୍ଣ୍ଣ ଭିନ୍ନ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅଭିଯୋଗ କରାଯାଉଛି ସେତେବେଳେ କୁହାଯାଉଛି ଲିଖିତ ଅଭିଯୋଗର କଥା, ନୀତି ଆଉ ନୈତିକତାର କଥା ଏଠି ନାହିଁ। ଆଉ ଲିଖିତ ଅଭିଯୋଗ କଲା ପରେ ଯାଇ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏହାଠାରୁ ଆଉ ବିଡ଼ମ୍ବନାର କଥା କ'ଣ ହେଇପାରେ? ଆଉ ସବୁଠୁ ଦୁଃଖର କଥା, ଏଥିପାଇଁ ଯିଏ ଉତ୍ତରଦାୟୀ ସେମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରୁଛନ୍ତି।